ହାଇ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବୁକ୍ର detail text chapter The Solitary Reaper ଯେଉଁ ପୋଏମ୍ ଅଛି, ସେ ପୋଏମ୍ର ପ୍ରଶ୍ନୋତ୍ତର ଯେଉଁ ଅଛି 1 ଟୁ 26। ପିଲାମାନେ, ଫାର୍ଷ୍ଟ ପାର୍ଟରେ ଆମେ 1 ନମ୍ବର ଠାରୁ 14 ନମ୍ବର ଯାଏ ଆଲୋଚନା କରିଛେ। ଆଜି 15 ନମ୍ବର ଠାରୁ 26 ନମ୍ବର ଯାଏ ଆଲୋଚନା କରିବା। ଯଦି ପିଲାମାନେ କେହି ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ ଏବଂ ନଚେତ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିନେବ। ଚାଲ ପିଲାମାନେ, ଆଲୋଚନା କରିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The peasant girl's song is not intelligible to the poet because. The peasant girl's song, ପିଲାମାନେ, ଚାଷୀ ଯେଉଁ ଝିଅଟି, ଶସ୍ୟ କାଟୁଥିବା ଝିଅଟି, ଏର ଯେଉଁ ଗୀତ is not ଇଣ୍ଟେଲିଜିବଲ୍, ବୁଝିବା ଯୋଗ୍ୟ ନଥିଲା, ଟୁ the poet, କବିଙ୍କୁ, because, କାରଣ କ'ଣ ଥିଲା? Her song is in a dialect he does not understand. ତାଙ୍କର ଯେଉଁ ଗୀତ ଥିଲା, ଯେଉଁ ଗୀତ ସେ ଗାଉଥିଲେ, ସେ ଗୀତଟା ଯେଉଁ ଭାଷାର ଯେଉଁ ଶୈଳୀ ଥିଲା, ଯେଉଁ ଉପଭାଷା ଥିଲା, ତାହା ବୁଝିବା ଯୋଗ୍ୟ ନଥିଲା। He is far away to hear the words of the song. ସେ ଗୀତର ଯେଉଁ ଶୁଣିବାର ଯେଉଁ ସ୍ରୋତ ଅଛି, ଶୁଣିବା ସ୍ରୋତ ଠାରୁ କବି ଦୂରରେ ଥିଲେ। Her voice is not clear as she is humming the words. ତାଙ୍କର ସ୍ୱର କ୍ଲିଅର୍ ନଥିଲା। ସେ ଗୀତ ଗାଉଥିବା ଯେଉଁ ବାଳିକା, ତରୁଣୀ, ତାଙ୍କର ସ୍ୱର କ୍ଲିଅର୍ ନଥିଲା, ସେ ଗୁଣୁଗୁଣେଇ ଗୀତ ଗାଉଥିଲେ। କିମ୍ବା her voice is too soft for him to get. ଏବଂ ତାଙ୍କର ଭଏସ୍ ଅତି ସ୍ୱର ଥିଲା, ଅତି ନମ୍ର ଥିଲା, ଯାହା ଲେଖକଙ୍କ ପାଖରେ ପହଞ୍ଚି ପାରୁନଥିଲା। କ'ଣ ସେ କାରଣ? ପିଲାମାନେ, ଆନ୍ସର୍ ହେଉଛି her song is in a dialect he does not understand. ମାନେ ସେ ଯେଉଁ ଗୀତ ଥିଲା, ଗୀତର ଯେଉଁ ଉପଭାଷା ଥିଲା, ଯେଉଁ ଭାଷା ଶୈଳୀ ଥିଲା, ତାହା ଲେଖକଙ୍କ ପାଇଁ ବୁଝିବା ଯୋଗ୍ୟ ନଥିଲା ବା ବୁଝିପାରୁନଥିଲେ ଲେଖକ। Question number 16, what does the phrase "humble lay" mean? Phrase ଅର୍ଥ ପିଲାମାନେ ବାକ୍ୟାଂଶ, ଉପବାକ୍ୟ, ବାକ୍ୟଗୁଚ୍ଛ, ବାକ୍ୟ ସମୂହ ଯାହା ଅଛି। ହମ୍ବଲ୍ ଲେ, ଏହାର ଅର୍ଥ କ'ଣ? The phrase "humble lay" means ordinary song or modest song. Humble lay means କ'ଣ ହେଉଛି, ଅର୍ଥ କ'ଣ ହେଉଛି? ଅର୍ଡ଼ିନାରୀ ସଙ୍ଗ ମାନେ ସାଧାରଣ ଗୋଟେ ଗୀତ ଏବଂ ମୋଡେଷ୍ଟ ସଙ୍ଗ। ମୋଡେଷ୍ଟ ସଙ୍ଗ ପିଲାମାନେ କହିଲେ ପୁରୁଣା ଗୀତ ବା ଅତି ମାନେ ପୁରୁଣା କାଳିଆ ଗୀତ ମଧ୍ୟ କହିଲେ ଚଳିବ। Question number 17, the expression "plaintive numbers" refers to sad music. Pick out another phrase in the poem carrying the same meaning. The expression "plaintive numbers", plaintive number ଯେଉଁ ଅର୍ଥ ଅଛି, ତା ଅର୍ଥ ହେଉଛି ସ୍ୟାଡ୍ ମ୍ୟୁଜିକ୍। ଏବଂ ପିଲାମାନେ, pick out another the phrase, ଅନ୍ୟ ଗୋଟିଏ ବାକ୍ୟାଂଶ ଅଛି ଯାହା କବିତା ଭିତରେ, in the poem carrying the same meaning. Plaintive number ଯାହା ଅର୍ଥ, ଗୋଟିଏ ଅଲଗା ସେମ୍ ଶବ୍ଦ ଅଛି ଯାହା କବିତା ଭିତରେ, ସେ ଶବ୍ଦଟିକି ବାଛିକି ବାହାର କରିବା ପାଇଁ କୁହାଯାଇଛି। The expression "plaintive numbers" refer to sad music, ଏଇଟା ସମସ୍ତେ ଆମେ ଜାଣିଲେ ଯେ ପ୍ଲାଣ୍ଟିଭ୍ ନମ୍ବର ଅର୍ଥ ହିଁ ହେଉଛି sad music. Another phrase in the poem carrying the same meaning is melancholy strain. ପିଲାମାନେ, ଯେଉଁ ଅଲଗା ୱାର୍ଡ଼ ଅଛି, ଯେଉଁ ଅଲଗା ବାକ୍ୟ ଗୁଚ୍ଛା ଅଛି, ବାକ୍ୟ ଶବ୍ଦ ସମୂହ ଅଛି, ତାହା ହେଉଛି ମେଲଞ୍ଚଲି ଷ୍ଟ୍ରେନ୍ ବା କରୁଣ ସଙ୍ଗୀତ। ମେଲଞ୍ଚଲି ଷ୍ଟ୍ରେନ୍ ତ ପିଲାମାନେ କରୁଣ ସଙ୍ଗୀତ ବା ଦୁଃଖ ସଙ୍ଗୀତ, ଦୁଃଖପୂର୍ଣ୍ଣ ସଙ୍ଗୀତ ମଧ୍ୟ କହିଲେ ଚଳିବ, ଯାହାର ଅର୍ଥ ସ୍ୟାଡ୍ ସଙ୍ଗ। ଏବଂ ସ୍ୟାଡ୍ ସଙ୍ଗ ମଧ୍ୟ ପିଲାମାନେ ପ୍ଲାଣ୍ଟିଭ୍ ନମ୍ବର୍ସ। ତ ପିଲାମାନେ, ପ୍ଲାଣ୍ଟିଭ୍ ନମ୍ବର୍ସ ଅର୍ଥ ଯାହା, ସ୍ୟାଡ୍ ସଙ୍ଗର ଅର୍ଥ ତାହା ଏବଂ ପ୍ଲାଣ୍ଟିଭ୍ ନମ୍ବର୍ସ ଯାହା, ସ୍ୟାଡ୍ ସଙ୍ଗ ସେଇଆ ଏବଂ ମେଲଞ୍ଚଲି ଷ୍ଟ୍ରେନ୍ ଅର୍ଥ ମଧ୍ୟ ପିଲାମାନେ ସେମ୍। ତେଣୁକରି ଯେଉଁ କହିଛି ଏଠି କବି କହିଛନ୍ତି ପ୍ଲାଣ୍ଟିଭ୍ ନମ୍ବର ଯେଉଁ ଅଛି, ତାର ଅର୍ଥ ମଧ୍ୟ କ'ଣ? ମେଲଞ୍ଚଲି ଷ୍ଟ୍ରେନ୍। କ୍ଲିଅର୍ ହେଲା? ଚାଲନ୍ତୁ ଦେଖିବା next question. Question number 18, what does the poet mean to say "as if her song could not have no ending"? ଏଠି ଲେଖକ, ରାଇଟର କହୁଛନ୍ତି ତାଙ୍କ କହିବା ଶୈଳୀରେ, ଯଦି ତାର ଗୀତ ଶେଷ ନ ହୁଏ, ତ ଫ୍ରେଜ୍ଟା କାହା ସହିତ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ବା ଯଥାସମ୍ଭବ ଯଥାଯୋଗ୍ୟ ଆନ୍ସର୍ ହେଉଛି? ତଳେ ଚାରୋଟି ଅପସନ୍ ଅଛି, ତା ସହିତ ମିଶୁଛି। ଦେଖିବା। First, her song is too long to end. ତାର ଗୀତ ଲାଗୁଛି ବହୁତ ଲମ୍ବା ସମୟରେ ଶେଷ ହେବ। She keeps on singing and seems not to end. ସେ ଲାଗୁଛି ସେ ଗୀତଟା ଗାଉଛି ଏବଂ ପ୍ରତୀତ ହେଉଛି ବା ଜଣାପଡ଼ୁଛି not to end, ଶେଷ ହେବ ନାହିଁ। The poet does not want the song to end. କବି ଚାହୁଁଛନ୍ତି ଯେ ଗୀତଟା ଶେଷ ନ ହେଉ। The song contains an everlasting universal theme which recycles. ପିଲାମାନେ, କଣ୍ଟେନ୍ସ ସହିତ ଧାରଣା କରିବା ଆମର ଏଭରଲାଷ୍ଟିଂ ତ ଦୀର୍ଘସ୍ଥାୟୀ ବା ଦୀର୍ଘକାଳ ପର୍ଯ୍ୟନ୍ତ, ୟୁନିଭର୍ସାଲ ସାର୍ବଜନୀନ, ରିସାଇକେଲ୍ସ ତ ପିଲାମାନେ ପରିବର୍ତ୍ତନଶୀଳ। ଏଠି ଆନ୍ସର୍ କେଉଁଟା? ଏଠି କବି କହିଛନ୍ତି ଯେ ହୁଏତ ତା ଗୀତ କ'ଣ ଶେଷ ନ ହୋଇପାରେ, could have no ending. ତ ଆନ୍ସର୍ ପିଲାମାନେ, ଆପ୍ରୋପ୍ରିଏଟ୍ ଆନ୍ସର୍ କେଉଁଟା ହେବ? ଏ ହର୍ ସଙ୍ଗ ନା B, she keeps, the poet does not, the song contains? ପିଲାମାନେ, ଆନ୍ସର୍ ହେଉଛି she keeps on singing and seems not to end. ଏବଂ ଲାଗୁଛି ଯେ ଜଣାପଡ଼ୁଛି, ପ୍ରତୀତ ହେଉଛି ଯେ ସେ ଗୀତ ଗାଉଛି ଏବଂ ତା ଗୀତ ନ ସରିଲା ଭଳି ଜଣା ପଡ଼ୁଛି।
Question number 19, the poet listens motionless and still because. ପିଲାମାନେ, ମୋସନଲେସ୍ ତ କ'ଣ ମୁଁ କହିଥିଲି? ମୋସନଲେସ୍ ତ ଆମର ଯେଉଁଟାକ ନିଶ୍ଚଳ, ଅତି ମାନେ ସ୍ଥିରତା, ଷ୍ଟିଲ୍ ଅର୍ଥ ନିସ୍ତବ୍ଧ ହୋଇଯିବା, ମାନେ କିଛି ସମୟ ପାଇଁ ସ୍ତବ୍ଧ ରହିଯିବା। ସେମିତି ଯଦି ଦେଖିବାକୁ ଯିବା, ଯେଉଁଠି ଏଠି ଲେଖକ କହୁଛନ୍ତି ଯେ ମୋସନ୍ ଆଣ୍ଡ ଷ୍ଟିଲ୍, ତାର ଅର୍ଥ କ'ଣ? ମୋସନଲେସ୍ ଆଣ୍ଡ ଷ୍ଟିଲ୍ର ଅର୍ଥ କ'ଣ ବୁଝାଯାଇଛି କବିତା ଭିତରେ? The rich melodious voice of the singer holds him mesmerized and spellbound. ପିଲାମାନେ, ମେସମରାଇଜ୍ ଅର୍ଥ ପିଲାମାନେ ହେଉଛି ସମ୍ମୋହିତ କରିବା, ମାନେ ସମ୍ମୋହନ କରି ନିଜ ଆଡ଼କୁ ଆକର୍ଷିତ ରଖିବା। ମେଲୋଡ଼ିୟସ୍, ମେଲୋଡ଼ିୟସ୍ ଅର୍ଥ ପିଲାମାନେ ଶ୍ରୁତି ମଧୁର ବା ମଧୁର ସଙ୍ଗୀତ। ଆମର ହେଉଛି ସ୍ପେଲ୍ ବାଉଣ୍ଡ। ସ୍ପେଲ୍ ବାଉଣ୍ଡ ଅର୍ଥ ଆମର ହେଉଛି ଯେ ମନ୍ତ୍ରମୁଗ୍ଧ କରିବା, ମୁଗ୍ଧ କରିନେବା, ମାନେ ଶାନ୍ତିପୂର୍ଣ୍ଣ ଭାବି ନେବା, ଶାନ୍ତିପୂର୍ଣ୍ଣ କରିନେବା। ଏଠି ଯେଉଁ ଲେଖକ କହୁଛନ୍ତି, the rich melodious voice of the singer, ଯେଉଁ ଗୀତର ଯେଉଁ ଶୈଳୀ, ଗୀତର ଯେଉଁ ଢଙ୍ଗ, ଗୀତର ଯେଉଁ ଭଙ୍ଗୀ, ସ୍ୱର ଯେଉଁ ଢଙ୍ଗି ରହିଛି, holds him mesmerized and spellbound, କବିଙ୍କୁ ଏଠି କ'ଣ କରୁଛି? ସମ୍ମୋହିତ ଏବଂ ମନ୍ତ୍ରମୁଗ୍ଧ କରି ରଖିଛି। He was tired after walking uphill, ଏବଂ ସେ କ୍ଳାନ୍ତ ହୋଇଯାଇଛନ୍ତି ପାହାଡ଼ ଚଢ଼ି ଚଢ଼ିକି। He wanted to learn the words and rhythm of the song. Rhythm ଅର୍ଥ ପିଲାମାନେ ଛୟ ବା ମାନେ ଲୟ ବା ଛନ୍ଦ। ଯେଠି ଲେଖକ ଚାହୁଁଛନ୍ତି, କବି ଚାହୁଁଛନ୍ତି ଯେ ସେ ଶବ୍ଦ ଗୁଡ଼ିକ, ଲୟ ଗୁଡ଼ିକ, ଛନ୍ଦ ଗୁଡ଼ିକ ଶିଖିବା ପାଇଁ। He is rooted to the spot by the girl's beauty. ନା କବି ଏଠି କ'ଣ ସେ ବାଳିକାର ସୁନ୍ଦରତା ଦେଖି ସେ ତାରି ଚତୁଃପାର୍ଶ୍ୱରେ ବୁଲିବାକୁ ଲାଗିଛନ୍ତି। ପିଲାମାନେ, ଆନ୍ସର୍ କେଉଁଟା ହେବ ନା the poet listens motionless and still because, answer ହେଉଛି ପିଲାମାନେ ଆମର the rich melodious voice of the singer holds him mesmerized and spellbound. ମାନେ ଯେଉଁ ଆମର ତରୁଣୀ ଅଛନ୍ତି, ଯୁବତୀ, ଫସଲ କାଟିଲା ବେଳେ ଗୀତ ଗାଉଛନ୍ତି, ତାଙ୍କର ଯେଉଁ ଆମର ସୁମଧୁର ସଙ୍ଗୀତ ଅଛି, କବିଙ୍କୁ ଏଠି ସମ୍ମୋହିତ କରି ସମ୍ମୋହନ କରି ରଖୁଛି ଏବଂ କବି ଏଠି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି ବା ଶାନ୍ତିପୂର୍ଣ୍ଣ ଭାବରେ କବିଙ୍କୁ ଏଠି କ'ଣ ଆକର୍ଷଣ କରି ରଖୁଛି। ଚାଲନ୍ତୁ ଦେଖିବା next question. How did the song affect the narrator? Narrator ତ ପିଲାମାନେ ଆମେ ରାଇଟର, ଆମର ପୋଏଟ୍ କହୁଛନ୍ତି। ଏଠି ଆମର କୋଶ୍ଚିନ୍ ପଚାରୁଛି ଆମକୁ ଯେ କିପରି ଭାବେ ସେ ଗୀତଟି, ସଙ୍ଗ, ସେ ତରୁଣୀ ବାଳିକାର ଯେଉଁ ଗୀତ ଅଛି, ସଙ୍ଗୀତ ଅଛି, ସୁମଧୁର ସଙ୍ଗୀତ ଅଛି, ତାହା କିପରି ଭାବରେ ଆମ ରାଇଟରଙ୍କ ଉପରେ, ଲେଖକଙ୍କ ଉପରେ ପ୍ରଭାବ ପକାଇଛି। No doubt the song of the solitary reaper was melodious. ମାନେ ଏଥିରେ କୌଣସି ବି ଟିକିଏ ବି ତିଳେ ହେଲେ ବି ସନ୍ଦେହ ନାହିଁ ଯେ ତାର ଯେଉଁ ଗୀତ ଥିଲା ତରୁଣୀ ଯୁବତୀର, ତାହା ଶ୍ରୁତିମଧୁର ଥିଲା ବା ସୁମଧୁର ସଙ୍ଗୀତ ଥିଲା ବୋଲି। The narrator was deeply impressed by the sweet tone of the girl. ଲେଖକ ଗଭୀର ଭାବରେ କ'ଣ ହେଇଛନ୍ତି? ଇମ୍ପ୍ରେସ୍ ହେଇଯାଇଛନ୍ତି। ଗଭୀର ଭାବରେ କ'ଣ ହେଇଛନ୍ତି? ଆକର୍ଷଣ ହେଇଯାଇଛନ୍ତି ବା ପ୍ରଭାବଶୀଳ ହେଇଯାଇଛନ୍ତି ସେ ଝିଅଟିର ସ୍ୱରରେ। It held him mesmerized and spellbound. ଏବଂ ଯେଉଁ କାରଣବଶତଃ ବା ଯେଉଁ ଫଳସ୍ୱରୂପ କବି ସେଠାରେ ସମ୍ମୋହୀନ ହୋଇଯାଇଛନ୍ତି ଏବଂ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ପିଲାମାନେ, question number 21. In stanza 1 and stanza 2, four words and phrases have been used to show that the girl working in the field is without anyone by her. Pick out these words and phrase. ପିଲାମାନେ, ଏଠି କୋଶ୍ଚିନ୍ କ'ଣ ପଚାରୁଛି ଆମକୁ ଯେ ଷ୍ଟାଞ୍ଜା 1ରେ ଏବଂ ଷ୍ଟାଞ୍ଜା 2ରେ ଯେଉଁ ଚାରୋଟି ଶବ୍ଦ ଅଛି ଏବଂ ବାକ୍ୟାଂଶ ଅଛି, ଯାହା ଆମକୁ ବୁଝାଉଛି ବା କହୁଛି, ୟୁଜ୍ ଟୁ ଶୋ, ଆମକୁ ଦେଖାଉଛି, that the girl, ସେଇ ବାଳିକାଟି, ୱାର୍କିଂ ଇନ୍ the fields, ତା ବିଲରେ, କ୍ଷେତରେ କାମ କରୁଛି, ୱିଦାଉଟ୍ ଏନି ୱାନ୍ ବାଇ ହର୍, ଏବଂ ତା ପାଖରେ କେହି ନାହାନ୍ତି। ସେ ଚାରିଟା ଶବ୍ଦ ବାହାର କରିବାକୁ କହିଛି। Pick out these words and phrase. ସେ ଶବ୍ଦ ଗୁଡ଼ିକ ଏବଂ ସେ ବାକ୍ୟାଂଶ ଗୁଡ଼ିକ ବାହାର କରିବାକୁ କହିଛି। ଚାଲନ୍ତୁ ପିଲାମାନେ, ଆନ୍ସର୍ ଦେଖିବା। In stanza 1 and stanza 2, four words and phrase have been used to show that the girl working fields is without anyone by her. These words, ଯେଉଁ ଶବ୍ଦ ଅଛି ଷ୍ଟାଞ୍ଜା 1 ଏବଂ 2ରେ, ଯେ ଜଣାପଡ଼ୁଛି ଆମକୁ ସେଥିରୁ ସେ ବାଳିକାଟି, ତରୁଣ ଯୁବତୀଟି ଏକାକୀ ସେ ଶସ୍ୟ କାଟୁଛି ଏବଂ ଗୀତ ଗାଉଛି। ସେ ଯେଉଁ ୱାର୍ଡ଼ ଅଛି, ଯେଉଁ ଚାରୋଟି ଶବ୍ଦ ଅଛି, ତାହା କ'ଣ? ପିଲାମାନେ, ଆନ୍ସର୍ ହେଉଛି ସିଙ୍ଗିଲ୍, ଏକାକୀ, ସଲିଟାରୀ ମଧ୍ୟ ପିଲାମାନେ ଏକାକୀ, ବାଇ ହରସେଲ୍ଫ, ସେ ନିଜେ, ଏଲୋନ୍ ତାର ଅର୍ଥ ବି ଏକାକୀ, cuts and binds and sings, ସେ ନିଜେ ନିଜେ ଶସ୍ୟ କାଟୁଛି ଏବଂ ନିଜେ ନିଜେ ଗୀତ ଗାଇକି ବାନ୍ଧୁଛି ମଧ୍ୟ। Question number 22. The theme of the solitary reaper song contains sadness. What other words are used in place of sad? The theme of the solitary reaper song, ପ୍ରମୁଖ କଥାବସ୍ତୁ ହେଉଛି ସଲିଟାରୀ ରିପରର, ଯାହାକି କଣ୍ଟେନ୍ସ, ଧାରଣ କରିଛି, ସାଡନେସ୍, ଦୁଃଖଟାକୁ, ଦୁଃଖଦ ମୁହୂର୍ତ୍ତକୁ ଏବଂ ଦୁଃଖଦ ସ୍ଥିତିକୁ। What other words are used in place of sad? ଆମେ ସ୍ୟାଡ୍ ଯେଉଁ ଶବ୍ଦ ଅଛି, ଆମେ ତା ଜାଗାରେ ଅଲଗା କେଉଁ ଶବ୍ଦ ଆମେ ବ୍ୟବହାର କରିପାରିବା ବା ବ୍ୟବହାର କରାଯାଇଛି? The theme of the solitary reaper song contain sadness. ଏଇଟା ଆନ୍ସର୍ ଠିକ୍ ଅଛି ଯେ ଆମେ ଦେଖିଲେ ଯେ କବିତାର ଯେଉଁ ମାନେ ପ୍ରମୁଖ କଥାବସ୍ତୁ ଅଛି, ଥେମ୍, ଯାହା ବି ଆମ କବିତାର ମାନେ କେନ୍ଦ୍ରବିନ୍ଦୁ ଅଛି, ତାହା ମୁଁ ଜଣାଉଛି ଯେ ଏଇଟା ଗୋଟେ ଦୁଃଖର ଗୀତ।
The other word used, ଯେଉଁ ଅଲଗା ଅର୍ଥ ବ୍ୟବହାର କରାଯାଇପାରିବ, ଇନ୍ ପ୍ଲେସ୍, ତା ସ୍ଥାନରେ, ସ୍ୟାଡ୍ ଜାଗାରେ, ଆର୍ ମେଲନଚାଲି, ତାହା ହେଉଛି ଗୋଟେ melancholy, plaintive, unhappy and a sorrow. ପିଲାମାନେ, ମେଲନଚାଲି ଅର୍ଥ ମଧ୍ୟ କରୁଣ ବା ଦୁଃଖ, ସରୋ ଅର୍ଥ ପିଲାମାନେ ମଧ୍ୟ ଦୁଃଖ, ଅନହାପି ଅର୍ଥ ମଧ୍ୟ ଦୁଃଖ ଏବଂ ଆମର ଯେଉଁ ରହିଲା ସ୍ୟାଡ଼ନେସ୍, ସ୍ୟାଡ଼ନେସ୍ ଅର୍ଥ ପିଲାମାନେ ଦୁଃଖପୂର୍ଣ୍ଣ। ଏ ଚାରିଟା ଯାକ ଶବ୍ଦର ଅର୍ଥ ହିଁ ହେଉଛି ଦୁଃଖ। ତେଣୁକରି ପିଲାମାନେ, ଏ ଚାରୋଟି ଶବ୍ଦ ଅଛି, ଆମେ କ'ଣ କରିବା ନା ସ୍ୟାଡ଼୍ ଯେଉଁ ଜାଗା ଅଛି ତା ପ୍ଲେସ୍ରେ ବା ସ୍ୟାଡ଼୍ ସ୍ଥାନରେ ବ୍ୟବହାର କରିପାରିବା। Question number 23, what are the two synonyms of the young girls? ପିଲାମାନେ, ଯେଉଁ କୋଶ୍ଚିନ୍ ନମ୍ବର ପଚାରୁଛି ଯେ ୟଙ୍ଗ ଗାର୍ଲ ଯେଉଁ ଅଛି, ଯୁବତୀ ବା ଆମର ଯେଉଁ ଯୁବତୀ ବାଳିକା ଅଛନ୍ତି, ତାଙ୍କର ଯେଉଁ ସିନୋନମ୍, ସିନୋନମ୍ ତ ପିଲାମାନେ ସମାର୍ଥବୋଧକ ଶବ୍ଦ ଦୁଇଟା ବାହାର କର ଯାହା କବିତା ଭିତରେ ଅଛି। The two synonym for the young girl, ଦୁଇଟା ଯେଉଁ ସିନୋନମ୍ ଶବ୍ଦ, ସମାର୍ଥବୋଧକ ଶବ୍ଦ ୟଙ୍ଗ ଗାର୍ଲର ଯାହା ଆମର କବିତା ଭିତରେ ଆମେ ପାଇଛେ, ତାହା ହେଉଛି ପିଲାମାନେ ଗୋଟେ lass and a maiden. ପିଲାମାନେ, ଲାସ୍ ଅର୍ଥ ମଧ୍ୟ ତରୁଣ ଯୁବତୀ ବାଳିକା, ମେଡେନ୍ ଅର୍ଥ ପିଲାମାନେ ମଧ୍ୟ ଅବିବାହିତା ଝିଅ, ଅବିବାହିତ ବାଳିକା। ତାହା ମଧ୍ୟ ଦୁଇଟା ଯାକ ଶବ୍ଦ ଆମେ କ'ଣ କରିବା ନା ୟଙ୍ଗ ଗାର୍ଲସର ସିନୋନମ୍ ବା ସମାର୍ଥବୋଧକ ଶବ୍ଦ ଭିତରେ ରଖିପାରିବା। କ୍ଲିଅର ହେଲା ପିଲାମାନେ? Question number 24, three other words are used to mean song, what are they? ପିଲାମାନେ, ତିନିଟା ଶବ୍ଦ ଅଛି ଯାହା କବିତା ଭିତରେ ଆମେ କ'ଣ କରିବା ନା ସଙ୍ଗ ଜାଗାରେ ବ୍ୟବହାର କରିପାରିବା ବା ସଙ୍ଗ ଜାଗାରେ ବ୍ୟବହାର କରାଯାଇଛି। What are they? ସେଗୁଡ଼ିକ କ'ଣ? Three other words are used to mean song, ତାର ଜାଗାରେ ଯେଉଁ ବ୍ୟବହାର କରାଯିବ ସବୁ ତିନିଟା ଶବ୍ଦ ଅଛି। ସଙ୍ଗ ଜାଗାରେ ଯେଉଁ ତିନିଟା ଅଲଗା ଶବ୍ଦ ଅଛି, there ଆର୍ ନୋଟ୍ସ, ଗୋଟିଏ ଅର୍ଥ ନୋଟ୍, ଷ୍ଟ୍ରେନ୍ ଆଣ୍ଡ ନମ୍ବର୍ସ। ପିଲାମାନେ, ନୋଟ୍ସ ଅର୍ଥ ମଧ୍ୟ ସଙ୍ଗୀତ ବା ଗୀତ, ଷ୍ଟ୍ରେନ୍ ଅର୍ଥ ମଧ୍ୟ ସଙ୍ଗୀତ ଏବଂ ନମ୍ବର୍ସ ଅର୍ଥ ମଧ୍ୟ ସଙ୍ଗୀତ। ଆମେ ତିନିଟା ଯାକ ଶବ୍ଦ ବ୍ୟବହାର କରିପାରିବା। Question number 25, a melancholy strain in stanza 2 means sad song. Find out another phrase in stanza 5 with similar meaning. ପିଲାମାନେ, ମେଲନଚଲି ଷ୍ଟ୍ରେନ୍ର ଯେଉଁ ଅର୍ଥ ଅଛି ତାର ସେମ୍ ମିନିଂ ହେଉଛି ସ୍ୟାଡ୍ ସଙ୍ଗ, ଯେଉଁଟା ଷ୍ଟାଞ୍ଜା 2ରେ ଅଛି। ଏବଂ ଏଠାରେ ପ୍ରଶ୍ନ ଆମକୁ ପଚାରୁଛି ଫାଇଣ୍ଡ ଆଉଟ୍, ବାହାର କର, ଆନାଦର ଫ୍ରେଜ୍, ଗୋଟେ ଅଲଗା ବାକ୍ୟାଂଶ, ଇନ୍ ଷ୍ଟାଞ୍ଜା 5, ଯାହା ଷ୍ଟାଞ୍ଜା 5ରେ ଅଛି ତାର ସିମିଲାର ମିନିଂ, ମାନେ ସ୍ୟାଡ୍ ସଙ୍ଗର ଅର୍ଥ ଯାହା ମେଲନଚଲି ଷ୍ଟ୍ରେନ୍ ଅର୍ଥ ସେଇଆ। ଏବଂ ଷ୍ଟାଞ୍ଜା 5ରେ ଗୋଟେ ଅଲଗା ଏମିତି ଶବ୍ଦ ଅଛି ଯାହାର ଅର୍ଥ ହିଁ ହେଉଛି ସ୍ୟାଡ୍ ସଙ୍ଗ ଏବଂ ମେଲନଚଲି ଷ୍ଟ୍ରେନ୍ ସହିତ ମିଶୁଥିବ। ଷ୍ଟାଞ୍ଜା 5ରେ ଅଛି, ବାହାର କରିବାକୁ ଆମକୁ କୁହାଯାଇଛି। ପିଲାମାନେ, ଆନ୍ସର ହେଉଛି a melancholy strain in stanza 2 means sad song. Another phrase in stanza 5 with similar meaning is plaintive numbers. ପିଲାମାନେ, ପ୍ଲାଣ୍ଟିଭ୍ ନମ୍ବର୍ସ ଅର୍ଥ ଯାହା, ଆମର ମେଲନଚଲି ଷ୍ଟ୍ରେନ୍ ଅର୍ଥ ସେଇଆ ଏବଂ ସ୍ୟାଡ୍ ସଙ୍ଗର ଅର୍ଥ ମଧ୍ୟ ସେଇଆ। ତେଣୁକରି ଷ୍ଟାଞ୍ଜା 5ରେ ପ୍ଲାଣ୍ଟିଭ୍ ନମ୍ବର୍ସ ଯେଉଁ ଅର୍ଥ ଅଛି, ଯେଉଁ ଅର୍ଥ ଆମକୁ ବୁଝାଉଛି, ତାହା ଷ୍ଟାଞ୍ଜା 2 ମେଲନଚଲି ଷ୍ଟ୍ରେନ୍ ସହିତ ମଧ୍ୟ ସମାନ୍ତର ମାନେ ହିସାବ ବା ସମାନ୍ତର ଅର୍ଥ ବୁଝାଇ ପାରିବ। ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ବା question number 26, which word in stanza 5 express the poet guess? Which word, କେଉଁ ଶବ୍ଦ ଆମକୁ ଷ୍ଟାଞ୍ଜା 5ରେ ଜଣାପଡ଼ୁଛି ଯେ କବି କିଛି ଅନୁମାନ କରୁଛନ୍ତି, କିଛି ଆଶା ରଖୁଛନ୍ତି, କିଛି ଆକାଂକ୍ଷା ରଖୁଛନ୍ତି ଏବଂ ଆମକୁ ଏକ୍ସପ୍ରେସ୍ କରୁଛି, ବୁଝାଉଛି, ବତାଉଛି। ଦି ୱାର୍ଡ଼ ପରହାପ୍ସ, ପରହାପ୍ସ ତ ପିଲାମାନେ ବୋଧ ହୁଏ, in stanza 5 express the poet guess. Stanza 5ରେ ଯେଉଁ ପରହାପ୍ସ ଶବ୍ଦ ଅଛି ତାହା ଆମକୁ ବୁଝାଉଛି ଯେ କବି କିଛି ଅନୁମାନ କରୁଛନ୍ତି, ଏକ୍ସପେକ୍ଟ କରୁଛନ୍ତି, କିଛି ଗେସ୍ କରୁଛନ୍ତି। ପିଲାମାନେ, ଗେସ୍ର ଅର୍ଥ ଆମେ ଯାହା ବ୍ୟବହାର କରିବା ତାର ଅର୍ଥ ମଧ୍ୟ ସେମ୍ ଆମେ ପରହାପ୍ସ କହିପାରିବା। ପରହାପ୍ସ ତ ପିଲାମାନେ ବୋଧ ହୁଏ, ଗେସ୍ ତ ଅନୁମାନ। ଅନୁମାନ ଏବଂ ବୋଧ ହୁଏ ପିଲାମାନେ ଦୁଇଟା ଯାକ ଶବ୍ଦ ପାଖାପାଖି ସମାନ। I think ପିଲାମାନେ ବୁଝିପାରିଲ। ଟିକେ ସ୍ପିଡ଼ କହିବା କାରଣ କ'ଣ ନା 14ଟା 15ଟା କୋଶ୍ଚିନ୍ ହେଲେ ପିଲାମାନେ ଯଦି 20 ମିନିଟ୍ରୁ ଅଧିକା ହେଇଯାଉଛି, ତୁମମାନେ ଦେଖିବା ପାଇଁ ପିଲାମାନେ ବୋରିଂ ହେଉଥିବ, ସେଥିପାଇଁ ଟିକେ ସ୍ପିଡ଼ଲି କହିଲି। I think ପିଲାମାନେ ମାଇଣ୍ଡ କରିବନି। ଯଦି ପିଲାମାନେ ଭିଡ଼ିଓରୁ କିଛି ବେନିଫିଟ୍ ପାଉଛ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।